Hello everyone, welcome back to Education Inspire YouTube channel. So ଆଜି ଆମେ ଡିସ୍କସନ୍ କରିବା ଲାଇଫ୍ ସାଇନ୍ସ ବହିର ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାର ନେମ୍ ହେଉଛି ଶକ୍ତିର ଉତ୍ସ। ସୋ ଏଇ ଭିଡ଼ିଓରେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ପରୀକ୍ଷା ପାଇଁ ବିଶେଷ ଉପଯୋଗୀ। ସୋ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏବଂ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଜାଣିବା ପାଇଁ ହେଲେ ଆମର ପ୍ଲେ ଲିଷ୍ଟରେ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇଛି। ଆପଣମାନେ ଚାହିଁଲେ ଭିଡ଼ିଓର ପ୍ଲେ ଲିଷ୍ଟରେ ଯାଇ ଭିଡ଼ିଓ ଗୁଡ଼ିକୁ ୱାଚ୍ କରିପାରିବେ। ତ ଚାଲନ୍ତୁ, ପ୍ରଥମେ ଭିଡ଼ିଓଟି ଆମର ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଜୈବ ଗ୍ୟାସରେ କେଉଁ ଗ୍ୟାସ୍ ଅଧିକ ପରିମାଣରେ ରହିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ମିଥେନ୍। ଦେନ୍ ଦେଖିବା, ପୃଥିବୀକୁ ମିଳୁଥିବା ନିର୍ଦ୍ଦିଷ୍ଟ ପରିମାଣର ସୌରଶକ୍ତିକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସୌର ପ୍ରବାହ। ଦେନ୍ କ୍ୱେଶ୍ଚିନ୍ ନମ୍ବର 3 ଅଥବା 3, କେଉଁଟି ଅନ୍ୟ ତିନିଟି ଠାରୁ ପୃଥକ? ଏହାର ସଠିକ୍ ଆନ୍ସର୍ ହେଉଛି ଡିଜେଲ। ଦେନ୍ କ୍ୱେଶ୍ଚିନ୍ ନମ୍ବର 4, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଡାଇଜେଷ୍ଟର କୂପ। ଦେନ୍ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା, ପୃଥିବୀ ପୃଷ୍ଠରେ 1 ବର୍ଗ ମିଟର ଅଞ୍ଚଳରେ ଲମ୍ବ ଭାବରେ ପ୍ରାୟ କେତେ କିଲୋୱାଟ୍ ସୌରଶକ୍ତି ପଡ଼ିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି 1.2। ଦେନ୍ କ୍ୱେଶ୍ଚିନ୍ ନମ୍ବର 6, ସୌର ପ୍ରବାହର ପରିମାଣ ଏକ ମିନିଟରେ ପ୍ରତି ବର୍ଗ ସେମି ପ୍ରତି ପ୍ରାୟ କେତେ କ୍ୟାଲୋରି? କ୍ୱେଶ୍ଚିନ୍ ନମ୍ବର 6, ଏହାର ସଠିକ୍ ଆନ୍ସର୍ ହେଉଛି 2.0। ଦେନ୍ କ୍ୱେଶ୍ଚିନ୍ ନମ୍ବର 7, ସୋଲାର ସେଲ୍ରେ କେଉଁ ପ୍ରକ୍ରିୟା କାର୍ଯ୍ୟକାରୀ ହୁଏ? କ୍ୱେଶ୍ଚିନ୍ ନମ୍ବର 7, ଏହାର ସଠିକ୍ ଆନ୍ସର୍ ହେଉଛି ଆଲୋକ ଭୋଲ୍ଟୀୟ ପ୍ରଭାବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 8, ସିଲିକନ୍ ସ୍ଫଟିକରେ କ'ଣ ମିଶାଯାଇ ଏନ୍ ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଏ? ଏହାର ମଧ୍ୟ ସଠିକ୍ ଆନ୍ସର୍ ହେଉଛି ବୋରନ୍, ଅପସନ୍ ଏ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 9ରେ କ'ଣ ଅଛି ଆମର ନା, ସିଲିକନ୍ ସ୍ଫଟିକରେ କ'ଣ ମିଶାଯାଇ ପି ପ୍ରକାର ସିଲିକନ୍ ପ୍ରସ୍ତୁତ କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆର୍ସେନିକ୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 10, କେଉଁ ରାଜ୍ୟରେ ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ତାମିଲନାଡ଼ୁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 11, କାହାକୁ ପବନର ଦେଶ କୁହାଯାଏ? Question number 11, option C, ଡେନମାର୍କକୁ ପବନର ଦେଶ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 12, ରାନ୍ସ ନଦୀ ମୁହାଣରେ ଜୁଆର ଓ ଭଟ୍ଟା ମଧ୍ୟରେ ଜଳପତନ ଉଚ୍ଚତାରେ ପ୍ରାୟ କେତେ ମିଟର ପାର୍ଥକ୍ୟ ରହେ? ଏହାର ସଠିକ୍ ଆନ୍ସର୍ ହେଉଛି 14 ମିଟର ପାର୍ଥକ୍ୟ ରହେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 13, ସମୁଦ୍ର ପୃଷ୍ଠଭାଗର ଜଳ ଓ 2 କିମି ଗଭୀର ଜଳର ତାପମାତ୍ରାରେ ପ୍ରାୟ କେତେ ପାର୍ଥକ୍ୟ ଥାଏ? କ୍ୱେଶ୍ଚିନ୍ ନମ୍ବର 13, ଏହାର ସଠିକ୍ ଆନ୍ସର୍ ହେଉଛି 293। ଦେନ୍ କ୍ୱେଶ୍ଚିନ୍ ନମ୍ବର 14, ଗୋବର ଗ୍ୟାସ୍ ପ୍ଲାଣ୍ଟର ପ୍ରବେଶ ପାତ୍ରରେ ଗୋବର ଓ ପାଣିର ଆୟତନ ଅନୁପାତ ଡ୍ୟାସ୍ରେ ମିଶାଇ ନିଆଯାଏ। ତା ରେସିଓଟା କେତେ? ଗୋବର ଏବଂ ପାଣିର ରେସିଓ। ସଠିକ୍ ଆନ୍ସର୍ ହେଉଛି 4:5। ଦେନ୍ କ୍ୱେଶ୍ଚିନ୍ ନମ୍ବର 15, କୋଇଲାକୁ କେଉଁ ପ୍ରକାରେ ସରି କୋଇଲାକୁ କେଉଁ ପ୍ରକ୍ରିୟାରେ କୋକ୍ରେ ପରିଣତ କରାଯାଏ? କ୍ୱେଶ୍ଚିନ୍ ନମ୍ବର 15, ଏହାର ସଠିକ୍ ଆନ୍ସର୍ ହେଉଛି ଅନ୍ତର୍ଧୂମପାତନ ପ୍ରକ୍ରିୟାରେ କୋଇଲାକୁ ଆମର କୋକ୍ରେ ପରିଣତ କରାଯାଏ। ଦେନ୍ କ୍ୱେଶ୍ଚିନ୍ ନମ୍ବର 16, କେଉଁ ପ୍ରକ୍ରିୟାରେ ପେଟ୍ରୋଲିୟମରୁ ବିଭିନ୍ନ ଉତ୍ପାଦନ ସଂଗ୍ରହ କରାଯାଏ? Question number 16, ଏହାର ସଠିକ୍ ଆନ୍ସର୍ ହେଉଛି ଆଂଶିକ ପାତନ। ଦେନ୍ କ୍ୱେଶ୍ଚିନ୍ ନମ୍ବର 17, ନିମ୍ନଲିଖିତ କେଉଁଥିରୁ ନାଭିକୀୟ ବିଭାଜନ ଦ୍ୱାରା ଶକ୍ତି ଉତ୍ପନ୍ନ ହୋଇପାରେ? କ୍ୱେଶ୍ଚିନ୍ ନମ୍ବର 17, ଏହାର ସଠିକ୍ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ୟୁରାନିୟମ୍, ପ୍ଲୁଟୋନିୟମ୍, ଥୋରିୟମ୍ ଏହି ସମସ୍ତ କ୍ଷେତ୍ରରେ ବା ଏହି ସମସ୍ତରୁ ଆମର ନାଭିକୀୟ ବିଭାଜନ ଦ୍ୱାରା ଶକ୍ତି ଉତ୍ପନ୍ନ ହୋଇପାରେ, ୟୁରାନିୟମ୍, ପ୍ଲୁଟୋନିୟମ୍ ଆଉ ଥୋରିୟମ୍ରୁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 18, କେଉଁଟି ଜୈବ ବସ୍ତୁତ୍ୱରୁ ଶକ୍ତି ଉତ୍ପନ୍ନ ପାଇଁ ଆବଶ୍ୟକ ପ୍ରକ୍ରିୟା ନୁହେଁ? କ୍ୱେଶ୍ଚିନ୍ ନମ୍ବର 18, ଏହାର ସଠିକ୍ ଆନ୍ସର୍ ହେଉଛି ସି, ବାଷ୍ପୀଭବନ। ଦେନ୍ କ୍ୱେଶ୍ଚିନ୍ ନମ୍ବର 19, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଏହାର ସଠିକ୍ ଆନ୍ସର୍ ହେଉଛି ପ୍ରୋପେଲର। ପ୍ରୋପେଲର ଅନ୍ୟ ତିନୋଟି ଠାରୁ ଭିନ୍ନ। ଦେନ୍ କ୍ୱେଶ୍ଚିନ୍ ନମ୍ବର 20, ନା ସାମୁଦ୍ରିକ ତାପଜ ଶକ୍ତି ରୂପାନ୍ତରଣ କେନ୍ଦ୍ର ସମ୍ପର୍କିତ କେଉଁ ଉକ୍ତିଟି ଠିକ୍ ନୁହେଁ? କ୍ୱେଶ୍ଚିନ୍ ନମ୍ବର 20, ଏହାର ସଠିକ୍ ଆନ୍ସର୍ ହେଉଛି ଏହା ପବନର ଗତି ଉପରେ ନିର୍ଭରଶୀଳ। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 21, ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନର ପରିମାଣ କେତେ ପରସେଣ୍ଟ? ଆନ୍ଥ୍ରାସାଇଟ୍ କୋଇଲାରେ କାର୍ବନ ପରିମାଣ ପରସେଣ୍ଟେଜ ଆମର କେତେ ପରିମାଣର କାର୍ବନ ଅଛି ଆନ୍ଥ୍ରାସାଇଟ୍ କୋଇଲାରେ? କ୍ୱେଶ୍ଚିନ୍ ନମ୍ବର 21, ଏହାର ସଠିକ୍ ଆନ୍ସର୍ ହେଉଛି 94ରୁ 98। ସବୁଠୁ ଆମର ହାଇ କ୍ୱାଲିଟି ବା ଉତ୍କୃଷ୍ଟ ମାନର କୋଇଲା ହେଉଛି ଆମର କ'ଣ? ଆନ୍ଥ୍ରାସାଇଟ୍। ନିକୃଷ୍ଟ ହେଉଛି ଆମର, କମେଣ୍ଟ ଅପସନ୍ରେ କିଏ ପିଲାମାନେ ଆନ୍ସର୍ କୁହନ୍ତୁ। ବିଟୁମିନ୍ କୋଇଲାର କାର୍ବନର ପରିମାଣ କେତେ ପରସେଣ୍ଟ? ବିଟୁମିନ୍ କୋଇଲାର କାର୍ବନ ପରିମାଣ କେତେ? ଏହାର ସଠିକ୍ ଆନ୍ସର୍ ହେଉଛି 79ରୁ 93%। ଦେନ୍ କେଉଁଟି ସବୁଠାରୁ ନିକୃଷ୍ଟ ମାନର କୋଇଲା, ଯେଉଁଟା ମୁଁ କ୍ୱେଶ୍ଚିନ୍ ତୁମକୁ ପଚାରିଥିଲି, କି ଆମର ପିଲେ? ନା ପିଟ୍ ହେଉଛି ସବୁଠାରୁ ନିକୃଷ୍ଟ ମାନର କୋଇଲା, ଲୋୟର କ୍ୱାଲିଟି। ଦେନ୍ ଆମର କ୍ୱେଶ୍ଚିନ୍ ନମ୍ବର 24, ସୌରଚୁଲାର ପ୍ରତିଫଳକ ପୃଷ୍ଠ ଡ୍ୟାସ୍ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 24, ଏହାର ସଠିକ୍ ଆନ୍ସର୍ ହେଉଛି ଅବତଳ। ଦେନ୍ କ୍ୱେଶ୍ଚିନ୍ ନମ୍ବର 25, ନିମ୍ନଲିଖିତ କେଉଁ ସ୍ଥାନଟି ନାଭିକୀୟ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ ସହ ସମ୍ପୃକ୍ତ? Question number 25, option D ହେଉଛି ସଠିକ୍ ଆନ୍ସର୍, ଉପରୋକ୍ତ ସମସ୍ତ। କଳ୍ପକମ୍, କୈଗା ଏବଂ କାକ୍ରାପୁର ଏହି ସମସ୍ତ ସ୍ଥାନଟି ଆମର ନାଭିକୀୟ ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରାଯାଇଥାଏ ଏହି ସମସ୍ତ ସ୍ଥାନମାନଙ୍କରୁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 26 ଦେଖିବା, ତାପଜ ବିଦ୍ୟୁତ କେନ୍ଦ୍ରରେ କାହାକୁ ଇନ୍ଧନ ଭାବେ ବ୍ୟବହାର କରାଯାଏ? କାହାକୁ? ମୋଷ୍ଟଲି ଆମର କୋଇଲାକୁ ବ୍ୟବହାର କରାଯାଇଥାଏ ତାପଜ ବିଦ୍ୟୁତ କେନ୍ଦ୍ରରେ ଇଲେକ୍ଟ୍ରିସିଟି ଉତ୍ପାଦନ କରାଯିବା ପାଇଁ। ଦେନ୍ ଦେଖିବା ଆମର ନାଭିକୀୟ ବିଜ୍ଞାନରେ ବ୍ୟବହୃତ ଏକ 1 AB is equal to କେତେ? 2। ନାଭିକୀୟ ବିଜ୍ଞାନରେ ବ୍ୟବହୃତ ଏକକ 1 AB is equal to କେତେ? 2 ଆମର। କ୍ୱେଶ୍ଚିନ୍ ନମ୍ବର 27, ଏହାର ସଠିକ୍ ଆନ୍ସର୍ ହେଉଛି option C, 1.6602 into 10 to the power minus 19। Then ଆମର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 28, ଆକଳନ ଅନୁଯାୟୀ ଭାରତରେ ପବନ ଶକ୍ତିକୁ ବିନିଯୋଗ କରି ପ୍ରାୟ କେତେ ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ? କ୍ୱେଶ୍ଚିନ୍ ନମ୍ବର 28, ଏହାର ସଠିକ୍ ଆନ୍ସର୍ ହେଉଛି 45,000। ତ ପିଲାମାନେ, ଏଇ ଥିଲା ଆମର କିଛି ଇଣ୍ଟରେଷ୍ଟିଂ ଟପ୍ MCQ, ମୁଁ ଇମ୍ପୋର୍ଟାଣ୍ଟ MCQ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ କମେଣ୍ଟ ଅପସନ୍ରେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟ ଜଣାନ୍ତୁ।